ଭାରତୀୟ ସେନା ଇତିହାସରେ, ଇଣ୍ଡିଆନ ଏୟାରଫୋର୍ସର ଇତିହାସରେ ଯେତେବେଳେ ସେଦିନର ପୃଷ୍ଠାକୁ ଉଲଟେଇ ଦିଆଯିବ, ସେଇଦିନ ଏହି ଯବାନ, ଅମର ଯବାନ ରାଣା ପ୍ରତାପ ଦାସଙ୍କ ନାଁ ଆସିବ। ଯୋଉଦିନ ଚର୍ଚ୍ଚା କରାଯିବ କି ସେ ବିପିନ ରାୱତ ତିନି ସେନାର ମୁଖ୍ୟଙ୍କର ବିମାନ ଦୁର୍ଘଟଣା ହେଇଥିଲା, ଯୋଉ ଯୋଉ ସେନା ଅଧିକାରୀମାନେ ଥିଲେ ତା ଭିତରେ ରାଣା ପ୍ରତାପଙ୍କ ନାଁ ଆସିବ। ସିଏ ଚିରଦିନ ପାଇଁ ଅମର ହୋଇଯାଇଛନ୍ତି, ଚିରଦିନ ପାଇଁ ଶହୀଦ ହେଇଯାଇଛନ୍ତି। ଆଉ ଶହୀଦ ଯବାନ କଥା ଆମେ ଯେତେବେଳେ କହୁଛୁ, ୟାଠାରୁ ଗର୍ବ ଆଉ କିଛି ବି ନ ହେଇପାରେ ଜଣେ ଯବାନ ପାଇଁ। କାରଣ ସିଏ ଚିନ୍ତା କରି ତା ଦେହରେ ଯେତେବେଳେ ସେଇ ବର୍ଦ୍ଦି ଥାଏ, ସେଇ ୟୁନିଫର୍ମ ଥାଏ, ସେ ଦେଶ ପାଇଁ ଯେତେବେଳେ କୌଣସି ୟୁନିଫର୍ମ ପିନ୍ଧଥାନ୍ତି, ଭାରତୀୟ ସେନାର ହୁଅନ୍ତୁ, ନେଭିର ହୁଅନ୍ତୁ ବା ଏୟାରଫୋର୍ସ ହୁଅନ୍ତୁ, ସେମାନେ ଚିନ୍ତା କରିଥାନ୍ତି କି ଶେଷ ଜୀବନ ଏହି ୟୁନିଫର୍ମରେ ଚାଲିଯାଉ, ଅନ୍ ଡ୍ୟୁଟିରେ ଚାଲିଯାଉ। ଆମେ ଅନେକ ସମୟରେ କଭରେଜ କରୁଛୁ କି ଯୋଉ ଯୋଉ ଶହୀଦ ମାନେ ସିଆଚିନରେ ଥିବେ, ସେମାନେ ବରଫର ଘେର ଭିତରେ ଥିବେ, ସେଇଠି ତାଙ୍କ ଜୀବନ ଚାଲି ଯାଇଥିବ, ସେମାନେ ବି ଶହୀଦ। ଆଉ ଯେଭଳି ଭାବରେ ସେଦିନ ଯୋଉ ବିମାନ ଦୁର୍ଘଟଣା ହେଲା, ସେ ୟୁନିଫର୍ମରେ ଥିଲେ, ଅନ୍ ଡ୍ୟୁଟି ଥିଲେ, ଯିଏ ବି ଜଣେ ଶହୀଦ। ଯୋଉ ପର୍ଯ୍ୟନ୍ତ ଇଣ୍ଡିଆନ ନେଭି, ଏୟାରଫୋର୍ସ ସେନାର କଥା ଆସିବ, ସେଇଦିନ ପର୍ଯ୍ୟନ୍ତ ରାଣା ପ୍ରତାପର କଥା ଆସିବ। ଏଇ ଜୁଇ ବା ଏଇଠି ସିଏ ସବୁଦିନ ପାଇଁ ଲୀନ ହୋଇଯାଇଛନ୍ତି, ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି। କିନ୍ତୁ ଏଠି ଆସିଥିବା ପ୍ରତ୍ୟେକ ଓଡ଼ିଆ ପୁଅ, ଏଠି ଆସିଥିବା ପ୍ରତ୍ୟେକ ଜନତା, ସମସ୍ତଙ୍କ ମନରେ ସେଇ ଦିନର କଥା ଆଜି ବି ସେଭଳି ମନେ ପକେଇ ଦଉଛି କି ସେଇଦିନ କେତେ ଭୟାନକ ଦୁର୍ଘଟଣା ହେଇଥିଲା। ଏଠି ଆସିଥାନ୍ତୁ ଲୋକ ବା ଏଠି ନ ଆସିଥାନ୍ତୁ, ଯୋଉମାନେ ବି ରାଣା ପ୍ରତାପଙ୍କ ବିଷୟରେ ଶୁଣିଛନ୍ତି, ଯୋଉମାନେ ବି ସେ ବିପିନ ରାୱତଙ୍କର ସେ ଦୁର୍ଘଟଣା କଥା ଶୁଣିଛନ୍ତି, ସେମାନେ ମନେ ପକାଉଛନ୍ତି, ଝୁରୁଛନ୍ତି ସେଇ ଦିନକୁ। ଆଉ ଆଜି ଆପଣ ସମସ୍ତଙ୍କ ଚେହେରା ମୁଖମଣ୍ଡଳ ବି ଦେଖିପାରୁଥିବେ ଆମ କ୍ୟାମେରା ଫ୍ରେମରେ, ଲୋକମାନଙ୍କ ମନରେ ସେ କଷ୍ଟ ରହିଛି, ଗର୍ବ ବି ରହିଛି କି ଆମେ ଆମ ପୁଅକୁ ହରେଇଛୁ। କିନ୍ତୁ ତା ସହିତ ବି କହୁଛି କି ଆମର ଏ ମାଟି ଆହୁରି ପବିତ୍ର ହେଇଗଲା। ଏ ମାଟି ଏକ ବୀର ଯବାନକୁ ଜନ୍ମ ଦେଇଥିଲା, ଏ ମାଟି ରାଣା ପ୍ରତାପକୁ ଜନ୍ମ ଦେଇଥିଲା। ଏ ଅଞ୍ଚଳର କୃଷ୍ଣଚନ୍ଦ୍ରପୁର ଅଞ୍ଚଳ କଥା କୁହନ୍ତୁ, ଓଡ଼ିଶାର କଥା କୁହନ୍ତୁ, ଏ ଅଞ୍ଚଳ ସବୁବେଳେ ଗର୍ବ କରିବ ରାଣା ପ୍ରତାପକୁ ନେଇକି। ଏ ଅଞ୍ଚଳ ସବୁବେଳେ ଗର୍ବ କରିବ ତାଙ୍କ ବାପା ମାଙ୍କୁ ନେଇକି କି ସେ ଏଭଳି ପୁଅ ଥିଲେ ଯିଏ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ସିଏ ଅନ୍ ଡ୍ୟୁଟିରେ ଚାଲି ଯାଇଛନ୍ତି, ଡ୍ୟୁଟି ଥିବା ଅବସ୍ଥାରେ, ସିଏ ୟୁନିଫର୍ମ ଥିବା ଅବସ୍ଥାରେ ଚାଲି ଯାଇଛନ୍ତି। ୟାଠୁ କଥା କଣ ବା ହେଇପାରେ? ୟାଠୁ ବଡ ଆଉ ଏକ ସୌଭାଗ୍ୟ କଣ ହେଇପାରେ ଜଣେ ଯବାନ ପାଇଁ? କିନ୍ତୁ ୟାର ଭିତରେ ପରିବାର ଝୁରୁଛି, ୟାର ଭିତରେ ତାଙ୍କ ପରିବାର ଲୋକମାନେ ମନେ ପକାଉଛନ୍ତି। ହୁଏତ କେବେ ବି ଏମିତି ଘଟଣା ଘଟିନଥିବ କି ସେ ଘରୁ ଆସିବାକୁ ଲୋକ କଷ୍ଟରେ ତାଙ୍କୁ ବା ଏକ ଦୁଃଖ ଭରା ଚାହାଣୀରେ ତାଙ୍କୁ ଅପେକ୍ଷା କରିଥିବେ। କିନ୍ତୁ ଏଥର କେମିତି ହେଇଛି, ଦୁଃଖ ଭରା ଚାହାଣୀରେ ତାଙ୍କୁ ଅପେକ୍ଷା କରିଥିଲେ, ମନ କଷ୍ଟ ହଉଥିଲା, କାରଣ ସମସ୍ତେ ଜାଣିଛନ୍ତି ରାଣା ପ୍ରତାପ ଆଉ ଫେରିବେ ନାହିଁ। ଆଉ ଆଜି ଫେରିଲେ ତ କେମିତି ଫେରିଲେ? ତ୍ରିରଙ୍ଗା ସାଥିରେ। ତାଙ୍କ ଦେହରେ ତ୍ରିରଙ୍ଗା ଥିଲା, କଫିନ ଉପରେ ତ୍ରିରଙ୍ଗା ଲାଗିଥିଲା।
ଅନୁଜ, ଏହାଠୁ ସୌଭାଗ୍ୟର କଥା କ'ଣ ହେବ? ନିଜ ଦେଶ ପାଇଁ ପ୍ରାଣ ବଳି ଦେଇଛନ୍ତି ରାଣା ପ୍ରତାପ ଦାସ। ନିଜ ଜନ୍ମମାଟିରେ ରାଣା ପ୍ରତାପ ଦାସଙ୍କ ଅନ୍ତିମ ସଂସ୍କାର କରାଯାଇଛି, ଜୁଇ ଜଳୁଛି। କୃଷ୍ଣଚନ୍ଦ୍ରପୁର ଗାଁ ଆଜି ଗର୍ବିତ ଏଇଭଳି ଏକ ବୀର ପୁଅକୁ ଜନ୍ମ ଦେଇ। ଏହା ସହିତ ଏହି ଗାଁ ବର୍ତ୍ତମାନ ସଂକଳ୍ପ ମଧ୍ୟ ନେଉଛି ଆଗକୁ ଏଇଭଳି ବୀର ପୁଅଙ୍କୁ ତିଆରି କରିବା ପାଇଁ ମଧ୍ୟ। ଯେଉଁ ଘଟଣା ଥିଲା କିମ୍ବା ଯେଉଁ ଦୁର୍ଘଟଣା ଥିଲା, ତାହା ଦୁଃଖଦାୟୀ ଥିଲା ସାଧାରଣ ଜନତାଙ୍କ ପାଇଁ ମଧ୍ୟ, ଓଡ଼ିଶାବାସୀଙ୍କ ପାଇଁ। ଦେଶ ମଧ୍ୟ ଦେଖିଛି ଏହି ଦୁର୍ଘଟଣା ଯେଉଁ ରହିଥିଲା, କିନ୍ତୁ ସେବା ଯାହା ସେମାନେ ଜାରି ରଖିଥିଲେ ଦେଶ ପାଇଁ ଏବଂ ସେହି ସେବା କରୁ କରୁ ଯେବେ ସେ ତାଙ୍କର ଜୀବନ ମଧ୍ୟ ଦେଇଦେଇଛନ୍ତି, ତାକୁ ଦେଶ ମାତୃକା ମନେ ରଖିଛି ତାକୁ। ଅନୁଜ ଦାସ ଆମ ସହିତ ପ୍ରତିନିଧି ଅଛନ୍ତି। ଅନୁଜ, ବର୍ତ୍ତମାନ କୃଷ୍ଣଚନ୍ଦ୍ରପୁର ଗାଁର ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରାଯାଇଛି ଏବଂ ପଞ୍ଚତତ୍ତ୍ୱରେ ବିଲୀନ ହୋଇଛି ରାଣା ପ୍ରତାପ ଦାସଙ୍କ ମର ଶରୀର। କିନ୍ତୁ ଲୋକମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ରାଣା ପ୍ରତାପକୁ ଦେଖିବା ପାଇଁ ଆସିଥିଲେ, ଯେଉଁମାନେ ସାଙ୍ଗସାଥି ତାଙ୍କର ଥିଲେ, ତାଙ୍କ ସହିତ ହିଁ ବଡ଼ ହୋଇଥିଲେ, ତାଙ୍କ ସହିତ ପାଠ ପଢ଼ିଥିଲେ, ତାଙ୍କ ପରିବାର ବର୍ଗ ଯିଏ ତାଙ୍କୁ କୋଳେଇ ନେଇଥିଲେ, ଜନ୍ମ କରିଥିଲେ ଏବଂ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଦେଖିଥିଲେ, ବର୍ତ୍ତମାନ ଶେଷ ଯାତ୍ରାରେ ଯେବେ ସାଙ୍ଗରେ ରହିଛନ୍ତି, କେମିତି ଭାବବିହ୍ୱଳ ଅଛନ୍ତି ସେମାନେ? ପ୍ରତିକ୍ରିୟା କୌଣସି ଆମେ ନେଇପାରିବୁନୁ ତାଙ୍କଠୁ, ବର୍ତ୍ତମାନ ଯାହା ପରିବେଶ ରହିଛି କିମ୍ବା ଯାହା ସ୍ଥିତି ରହିଛି। କିନ୍ତୁ ଜଣେ ବୀର ପୁଅଙ୍କୁ ଯେବେ ନିଜ ମାଟି ହରାଇଛି, ଆଖିରେ ଛଳଛଳ ଲୁହ ରହିଛି। ଆଗକୁ ସଂକଳ୍ପ କ'ଣ ରହିଛି ତାଙ୍କର? ଏଭଳି ବୀର ପୁଅ ଜନ୍ମ ଦେବେ, ଆଉ କେତେ ବୀର ପୁଅଙ୍କୁ ସେମାନେ ଜନ୍ମ ଦେବେ? କାରଣ ଆଜି ଏ ମାଟି ଗର୍ବିତ ଏ ବୀର ପୁଅଙ୍କୁ ନେଇ।
ନିଶ୍ଚୟ ଏଇ ମାଟି ଗର୍ବିତ, ଏ ମାଟି ଏଇଥିପାଇଁ ଗର୍ବିତ କାରଣ ସିଏ ଏ ଅଞ୍ଚଳର ଜଣେ ଏମିତି ଏକ ବୀରଙ୍କୁ ହରେଇଛି ଯୋଉ ବୀର ହୁଏତ କେବେ ଫେରିବେନି, କିନ୍ତୁ ଏ ମାଟି ମନେ ରଖିବ। ଆପଣ ଦେଖୁଥିବେ କି ତାଙ୍କ ଗାଁର ଲୋକ ହୁଅନ୍ତୁ ବା ଦୂର ଦୂରାନ୍ତରୁ ଆସିଥିବା ଲୋକ ହୁଅନ୍ତୁ, ସମସ୍ତେ ଅମର ରହେର କଥା କହୁଛନ୍ତି। ଆଉ ସମସ୍ତଙ୍କ ମନରେ ସେଇ ଗୋଟେ କଥା କି ଏଇ ମାଟି, ଏ ଅଞ୍ଚଳ ସବୁବେଳେ ମନେ ପକେଇବ। ଭାରତ ମାତାକୁ ମଧ୍ୟ ମନେ ପକାଉଛନ୍ତି।